ସଂସଦୀୟ ଢାଞ୍ଚାରେ ଆସିବ ରାଜ୍ୟ ବଜେଟ୍। କେନ୍ଦ୍ରୀୟ ବଜେଟ୍ ଆସିବା ପରେ ହିଁ ରାଜ୍ୟ ବଜେଟ୍ ଆସିବ। ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ତେବେ 2 ମାସର ବ୍ୟୟ ମଞ୍ଜୁରୀ ବିଲ୍ ପ୍ରସ୍ତୁତ କରାଯାଇ ବିଧାନସଭାରେ ପାରିତ କରାଯିବ। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସରକାରଙ୍କୁ ସମ୍ବଳ ଚିନ୍ତା। କେନ୍ଦ୍ରୀୟ ଯୋଜନା ବନ୍ଦ, ଅନୁଦାନ ଅନୁପାତରେ ପରିବର୍ତ୍ତନର ପ୍ରଭାବ ପଡ଼ିଛି ରାଜ୍ୟ ବଜେଟ୍ ଉପରେ। ସେଇଥିପାଇଁ ପ୍ରଥମ ଥର ପାଇଁ ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତି କରିଛନ୍ତି ସର୍ବଦଳୀୟ ବୈଠକ। ଏଥିରେ ନିଷ୍ପତ୍ତି ହୋଇଛି, ମାର୍ଚ୍ଚ 15ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। କେନ୍ଦ୍ରୀୟ ବଜେଟ୍କୁ ଦେଖି ରାଜ୍ୟ ବଜେଟ୍ ଆଣିବ। ତେବେ ମାତ୍ର 2 ମାସର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ପରେ ବିଧାନସଭାର ଷ୍ଟାଣ୍ଡିଂ କମିଟିକୁ ଯିବ ବଜେଟ୍। ଷ୍ଟାଣ୍ଡିଂ କମିଟିର ମତାମତ ଆଧାରରେ ବଜେଟ୍ରେ ପରିବର୍ତ୍ତନ ହୋଇପାରେ। ରାଜ୍ୟର ଏପରି ବ୍ୟବସ୍ଥା ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଏପଟେ ସରକାରଙ୍କର ଏହି ଆଭିମୁଖ୍ୟକୁ ବିରୋଧୀ ସହମତି ଦେଇଛନ୍ତି। ଓଡ଼ିଶା, ଗୁଜୁରାଟ, ଉତ୍ତରପ୍ରଦେଶ ପରି କିଛି ରାଜ୍ୟ କେନ୍ଦ୍ରୀୟ ବଜେଟ୍ ଆସିବା ଆଗରୁ ରାଜ୍ୟ ବଜେଟ୍ ପ୍ରସ୍ତୁତ କରୁଥିଲେ। ତେବେ ଯୋଜନା କମିଶନ ବଦଳରେ ନୀତି ଆୟୋଗ ଆସିବା ପରେ ଅନୁଦାନର ସମୀକରଣ ବଦଳିଛି। ସେଇଥିପାଇଁ ଓଡ଼ିଶା ରାଜ୍ୟ ବଜେଟ୍ର ପ୍ରସ୍ତୁତିର ଗଣିତକୁ ବଦଳାଇ ଦେଇଛି।
ଫେବୃଆରୀ ମାସ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆଉ ମାତ୍ର 20 ଦିନର ବ୍ୟବଧାନ। ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନେଇଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏ ସମ୍ପର୍କରେ ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ତେବେ ପ୍ରାୟ 6 ମାସରୁ ଅଧିକ ସମୟ ଧରି ବୋର୍ଡ କର୍ତ୍ତୃପକ୍ଷ ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରିବେ, ସେଥିପାଇଁ ପ୍ରସ୍ତୁତିରେ ଲାଗିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ପରୀକ୍ଷାର୍ଥୀମାନଙ୍କର ଆଡମିଟ୍ କାର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେଉଛି। www.prestigeresults.inରେ ଛାତ୍ରଛାତ୍ରୀମାନେ ଭିଜିଟ୍ କରି ସେମାନଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବେ। ଅନ୍ୟପକ୍ଷରେ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ସ୍କୁଲର କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ ୱେବସାଇଟ୍ରୁ ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରି ସେମାନଙ୍କୁ ଯୋଗାଇ ଦେଇପାରିବେ। ତେବେ ସେଇ ଚଳିତ ବର୍ଷ ଯେହେତୁ ପ୍ରଥମ ଥର ପାଇଁ ୱେବସାଇଟ୍ରେ ସଫ୍ଟ କପି ଉପଲବ୍ଧ ହେଉଛି, ବୋର୍ଡ କର୍ତ୍ତୃପକ୍ଷ ହାର୍ଡ କପି ମଧ୍ୟ ପରୀକ୍ଷାର୍ଥୀମାନଙ୍କ ଆଡମିଟ୍ କାର୍ଡ଼ର ହାର୍ଡ କପି ପଠାଉଛନ୍ତି। ତେବେ ପରୀକ୍ଷାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାହା ଆଲୋଚନା କରାଯାଉଥିଲା ଯେ କୋଶ୍ଚିନ୍ ପତ୍ର ବା ପ୍ରଶ୍ନପତ୍ର ବୋର୍ଡ କର୍ତ୍ତୃପକ୍ଷଙ୍କର ହସ୍ତଗତ ହେବାରେ ଲାଗିଛି। ବିଭିନ୍ନ ପର୍ଯ୍ୟାୟରେ ବୋର୍ଡ ଅଫିସରେ ପହଞ୍ଚିଲାଣି ପ୍ରଶ୍ନପତ୍ର। ପରବର୍ତ୍ତୀ ଅବସ୍ଥାରେ ଏଗୁଡ଼ିକୁ ନୋଡାଲ ସେଣ୍ଟରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ମାଟ୍ରିକ ପରୀକ୍ଷା ପରିଚାଳନା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜକୁ ପ୍ରସ୍ତୁତ କଲେଣି। ଆଉ ଅଳ୍ପ ଦିନ ଭିତରେ ବା 20 ଦିନ ଭିତରେ ସେମାନେ ନିଜକୁ କିଭଳି ପ୍ରସ୍ତୁତ କରିବେ, ସେମାନେ କିଭଳି ଭାବରେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି।
ପୋଲିସର ଫୋକସରେ ରହିଛି ଏହି ଅପରାଧୀ ଭ୍ରାତାଙ୍କର ଅର୍ଥ କାରବାର ଉପରେ। କେଉଁଠୁ ଆଣୁଥିଲେ ସେ ଏତେ ଗୁଡ଼ିଏ ପଇସା, କେଉଁଠାରେ ଏହାକୁ ବିନିଯୋଗ କରୁଥିଲେ, ତାହା ବର୍ତ୍ତମାନ ପୋଲିସର ସ୍କାନରରେ ଅଛି। ଯଦି ଏପର୍ଯ୍ୟନ୍ତ ଜବତ ହୋଇଥିବା ଟଙ୍କା କଥା କହିବା, ତେବେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଉଭୟଙ୍କ ଠାରୁ ଜବତ ହୋଇସାରିଛି। ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି, ଏକାଧିକ ସୂତ୍ରରୁ ଏମାନେ କଳାଧନ ଏକାଠି କରୁଥିଲେ। ପ୍ରଥମତଃ ରହିଛି ଟେଣ୍ଡର ଫିକ୍ସିଂ, ଦ୍ୱିତୀୟରେ ରହିଛି ଚୋରା ବନ୍ଧୁକ କାରବାର, ତୃତୀୟରେ ରହିଛି ଅପହରଣ ଏବଂ ଚତୁର୍ଥରେ ରହିଛି ବାଲିଘାଟ। ଏଇ 4-5ଟି ସୋର୍ସରୁ ଏମାନେ ପଇସା ରୋଜଗାର କରୁଥିଲେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର ଅପରାଧିକ ନେଟୱାର୍କ ଥିଲା। ଯଦି ଓଡ଼ିଶା ଭିତର କଥା କହିବା, ତେବେ ସେ ଇଲେକ୍ଟ୍ରିକାଲ ଡିଭିଜନଠୁ ଆରମ୍ଭ କରି ଜଳସେଚନ ବିଭାଗ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଯେଉଁ ସବୁ ଟେଣ୍ଡର କରାଯାଉଥିଲା, ସେଥିରେ ଏମାନଙ୍କର ଲୋକ ହିଁ ଟେଣ୍ଡର ନେଉଥିଲେ ଏବଂ ଯଦି କେହି ବାହାରର କଣ୍ଟ୍ରାକ୍ଟର ଏହି ଟେଣ୍ଡର ନେଉଥିଲା, ତେବେ ସେମାନଙ୍କୁ ପରସେଣ୍ଟେଜ ଆକାରରେ ସେମାନଙ୍କଠାରୁ ଅର୍ଥ ମଧ୍ୟ ଆଦାୟ କରାଯାଉଥିଲା। ତେବେ ଅତି ଚତୁରତାର ସହ ନିଜ ଛବି ପରିବର୍ତ୍ତନ କରିବା ପାଇଁ ସୁଶୀଲ ଧଳ ସାମନ୍ତ ବେଶ କିଛି ଦିନ ପୂର୍ବରୁ ଯୋଜନା ପ୍ରସ୍ତୁତ କରିସାରିଥିଲା। ସେଥିପାଇଁ କଟକ ନଗର ଯୁବକ ସଂଘ ନାମରେ ଏକ ସଂଗଠନ ମଧ୍ୟ ତିଆରି କରିଥିଲା। ଏହା ସହିତ ସେହି ସଂଗଠନରେ ପ୍ରାୟ 300ରୁ 400 ବେକାର ଯୁବକଙ୍କୁ ମଧ୍ୟ ନିୟୋଜିତ କରିଥିଲା। 8,000ରୁ 10,000 ଟଙ୍କା ପ୍ରତି ଯୁବକ ମାସକୁ ଦରମା ମଧ୍ୟ ନେଉଥିଲେ। ସବୁଠୁ ବଡ଼ କଥା ରହୁଛି, ଯାହାକି ଏକ ଚାଞ୍ଚଲ୍ୟକର ତଥା କଥା, ପୋଲିସ ସ୍ପଷ୍ଟ କରିଛି ଏ କଥାକୁ ଯେ ଧଳ ସାମନ୍ତ ବ୍ରଦର୍ସ ଚିନ୍ତା କରିଥିଲେ ଯେ ଭୁବନେଶ୍ୱରରେ 1600 କୋଟି ଟଙ୍କା ବିନିମୟରେ ଏକ ହସ୍ପିଟାଲ କରିବେ ଏବଂ ଏହି ହସ୍ପିଟାଲକୁ ସେ ଖୁବ୍ ଶୀଘ୍ର ରୂପାନ୍ତରିତ ମଧ୍ୟ କରିଥାନ୍ତେ। ଏନେଇ ପୋଲିସକୁ ତାଙ୍କ ବ୍ଲୁ ପ୍ରିଣ୍ଟ ମଧ୍ୟ ମିଳିସାରିଛି। ତେବେ ସେ ନକ୍ସାକୁ ଯାଞ୍ଚ କରାଯାଉଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ଧଳ ସାମନ୍ତ ବ୍ରଦର୍ସ ଗିରଫ ହେବା ପରେ ତାଙ୍କ ଅପରାଧ ସାମ୍ରାଜ୍ୟର ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ। ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ ଲାଗୁଛି କମିଶନରେଟ୍ ପୋଲିସ ହାତରେ। ତେବେ ତାଙ୍କର ଦୁଇ ସହଯୋଗୀଙ୍କୁ ଆଜି ଚାଉଳିଆଗଞ୍ଜ ପୋଲିସ ପକ୍ଷରୁ ଗିରଫ କରାଯାଇଛି। ଦୁଇ ସହଯୋଗୀଙ୍କ ନିକଟରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ସହ 160 ରାଉଣ୍ଡ ଜୀବନ୍ତ ଗୁଳି ଏବଂ 4ଟି 9 mm ମାଉଜର ମଧ୍ୟ ଜବତ କରାଯାଇଛି। ତେବେ ଧଳ ସାମନ୍ତଙ୍କ ସହଯୋଗୀ ଆଉ କେଉଁ କେଉଁ ସ୍ଥାନରେ ଅଛି ଏବଂ ତାଙ୍କର ନେଟୱାର୍କ କାହା କାହା ସହିତ ରହିଛି, ତାହାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏକ ଲିଷ୍ଟ କରି କେଉଁ କେଉଁମାନେ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ତାହାର ମଧ୍ୟ ଛାନଭିନ ଆରମ୍ଭ କରିଛି ପୋଲିସ।
ଅନ୍ୟପଟେ ଯଦି ଦେଖିବା, କମିଶନରେଟ୍ ପୋଲିସ ହାତରେ ଲାଗିଥିବା ସେଇ ରହସ୍ୟମୟ ଡାଏରୀ ଅନେକ କିଛି ଗୁମର ଫିଟେଇବ ବୋଲି ଆଶା କରାଯାଉଛି। ଅନେକ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ନାଁ ସେଇ ଡାଏରୀରେ ଥିବା ଚର୍ଚ୍ଚା ହେଉଛି। ତେବେ କେଉଁ ଦିନ କେଉଁ ସମୟରେ କେତେ ଟଙ୍କା କାହାକୁ ଦେଇଛନ୍ତି, ତାହା ସେଇ ଡାଏରୀରେ ରହିଥିବା ଜଣାପଡ଼ିଛି। ତେବେ ଏହି ପ୍ରଭାବଶାଳୀ ବ୍ୟକ୍ତି ବିଶେଷ କିଏ ଏବଂ ତା ପାଖରେ କମିଶନରେଟ୍ ପୋଲିସ କେବେ ପହଞ୍ଚୁଛି, ତାହାକୁ ହିଁ ମଧ୍ୟ ଅପେକ୍ଷା। ଅନ୍ୟପଟେ ଯଦି ଦେଖିବା, ଧଳ ସାମନ୍ତ ବ୍ରଦର୍ସକୁ 7 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। କଟକ ଏସଡିଜିଏମ୍ କୋର୍ଟଙ୍କ ନିକଟରେ କମିଶନରେଟ୍ ପୋଲିସ ପକ୍ଷରୁ 10 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ ତାଙ୍କୁ 7 ଦିନ ରିମାଣ୍ଡ ଅବଧି ମିଳିଛି। ତେବେ ଏହି 7 ଦିନ ରିମାଣ୍ଡରେ ପୋଲିସ ଅନ୍ୟ ଅନେକ ଗୁମର ଫିଟେଇବ ବୋଲି ଆଶା କରାଯାଉଛି।
କଟକ ଚାଉଳିଆଗଞ୍ଜର ପିଲା ବିକ୍ରି ଘଟଣାରେ ଆଜି ଉଦ୍ଧାର ହୋଇଥିବା 5 ଜଣ ଶିଶୁକୁ ଚାଇଲ୍ଡ ୱେଲଫେୟାର କମିଟି ଆଗରେ ହାଜର କରାଯାଇଛି। ଗତ ଗୁରୁବାର ଦିନ ଏହି ଘଟଣା ସାମ୍ନାକୁ ଆସିଥିଲା। ଚାଉଳିଆଗଞ୍ଜର ନୀଳକଣ୍ଠେଶ୍ୱର ବସ୍ତିରେ 12ରୁ ଉର୍ଦ୍ଧ୍ୱ ପିଲା ହାଇଦ୍ରାବାଦରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ଜାଣିବା ପରେ ଘଟଣାସ୍ଥଳକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ଯାଇଥିଲେ। ତେବେ ସେଠାରେ ଜାଣିବାକୁ ପାଇଥିଲେ ଯେ ପରିବାରର ଲୋକମାନେ 20ରୁ 25 ହଜାର ଟଙ୍କା ବିନିମୟରେ ଆନ୍ଧ୍ରରେ 10ରୁ ଉର୍ଦ୍ଧ୍ୱ ପିଲାଙ୍କୁ ବିକ୍ରି କରିଛନ୍ତି। ଏହି ଘଟଣା ପଦାକୁ ଆସିଲା ପରେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିଲା। ଏହାପରେ ପରିବାର ଲୋକେ ଏବଂ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ପକ୍ଷରୁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ ଏବଂ ସେଠାରେ 5 ଜଣ ଶିଶୁକୁ ସେମାନେ ସେଠାରେ ଉଦ୍ଧାର କରି ଆଣିଥିଲେ। ଗତକାଲି ଚାଉଳିଆଗଞ୍ଜ ଥାନାରେ ସେମାନଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ଏହାପରେ ସେମାନଙ୍କୁ ବସୁନ୍ଧରାରେ ରଖାଯାଇଥିଲା। ଆଜି CWC ଆଗରେ ସେଇ 5 ଜଣ ପିଲାଙ୍କୁ ଆଜି ହାଜର କରାଯାଇଛି ଏବଂ ଏହାପରେ ସେମାନଙ୍କର ଡାକ୍ତରୀ ପରୀକ୍ଷା କରାଯିବ ଏବଂ ଦରକାର ପଡ଼ିଲେ ସେମାନଙ୍କର ପରିବାର ଲୋକଙ୍କୁ ମଧ୍ୟ ଏଠାରେ ହାଜର କରାଯିବ। ତେବେ ଏଇ ଯେଉଁ ପିଲାମାନେ ରହିଛନ୍ତି, ଏ ପିଲାମାନଙ୍କର କିପରି ଥଇଥାନ କରାଯିବ ଏବଂ ସେମାନେ କେଉଁ ଜାଗାରେ ରହିବେ, ପୁଣି ବାପା ମା ମାନଙ୍କ ପାଖକୁ ଫେରିବେ ନା ନାହିଁ, କୌଣସି ବସୁନ୍ଧରା ଭଳି କୌଣସି ସାମାଜିକ ଅନୁଷ୍ଠାନ ରହିବେ, ତାହା CWC ନିଷ୍ପତ୍ତି ନେବ। ଆଉ ଯେଉଁ 3ରୁ 4 ଜଣ ପିଲା ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ପାଇଁ CWC ପ୍ରତିଶ୍ରୁତି ଦେଇଛି।
ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ଆଗୁଆ ଜାମିନ ଚାହୁଥିବା ପୂର୍ବତନ ଏଜିଏ ତଥା ଅତିରିକ୍ତ ସରକାରୀ ଓକିଲ ଦେବାଶିଷ ପଣ୍ଡାଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଅଗ୍ରାହ୍ୟ କରିଛନ୍ତି। ସିବିଆଇ ଦାଖଲ କରିଥିବା ବିଭିନ୍ନ ଦଲିଲ ଦସ୍ତାବିଜରେ ତାଙ୍କ ବିରୋଧରେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ରହିଛି, ତେଣୁ ତାଙ୍କୁ ଜାମିନ ଦିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ ନିଜ ରାୟରେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ସିବିଆଇ ଦର୍ଶାଇଥିଲା ଯେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ଏହାର ଅଧ୍ୟକ୍ଷ ପ୍ରଦୀପ ସେଠୀଙ୍କଠାରୁ ଦେବାଶିଷ ଅନେକ ଆର୍ଥିକ ଅନୁକମ୍ପା ବା ସାହାଯ୍ୟ ନେଇଥିବାର ତାଙ୍କ ପାଖରେ ଦଲିଲ ଦସ୍ତାବିଜ ରହିଛି। ଏ ପ୍ରସଙ୍ଗରେ ସେ ଏକାଧିକ ସାକ୍ଷୀଙ୍କ ବୟାନ ଏବଂ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସ୍ଥାନରୁ ଜବତ କରିଥିବା କେତେକ କାଗଜପତ୍ରରେ ଏହା ଦର୍ଶାଇଥିଲେ, ଯାହାକୁ କୋର୍ଟ ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ ତାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି। ପୂର୍ବରୁ ଦେବାଶିଷଙ୍କ ନାଁ ଏ ପ୍ରସଙ୍ଗରେ ଉଠିଲା ପରେ ସେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ମାମଲାର ପ୍ରାରମ୍ଭିକ ପର୍ଯ୍ୟାୟର ଶୁଣାଣିରେ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ, ଯାହାଫଳରେ ସିବିଆଇ ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିପାରିନଥିଲା। ତେବେ ଅନ୍ୟପଟେ ଏହା ଏଭଳି ରାୟ ପ୍ରକାଶ ପାଇଲା ପରେ ଆମେ ଦେବାଶିଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ତେବେ ସେ କହିଛନ୍ତି ଯେ ହାଇକୋର୍ଟ ଯାହା ରାୟ ଦେଇଛନ୍ତି ତାକୁ ବିନମ୍ରତାର ସହ ସେ ଗ୍ରହଣ କରିଛନ୍ତି।
ମଧୁସ୍ମିତା ସାମଲ, ଘର କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଆରସା ଗାଁରେ। ଜନ୍ମରୁ ପୋଲିଓ, କିନ୍ତୁ ମନୋବଳ ଭାଙ୍ଗି ନାହାନ୍ତି। ପିଲାବେଳୁ ଉଚ୍ଚ ଆଶା ରଖିଥିଲେ ମଧୁସ୍ମିତା ଯେ ପାଠ ପଢ଼ିବେ, ନିଜ ଗୋଡ଼ରେ ରୋଜଗାର କରି ନିଜ ପେଟ ପାଟଣା ଏବଂ ପରିବାରକୁ ଚଳାଇବେ। ସେହି ଆଶାରେ ସେ 2013 ମସିହାରେ କଣ୍ଟ୍ରାକ୍ଟ ଟିଚର ପାଇଁ ଆପ୍ଲାଏ କରିଥିଲେ। ସେଥିରେ ଭିନ୍ନକ୍ଷମ ସଂରକ୍ଷିତ ସିଟ୍ର ଦ୍ୱିତୀୟ ନମ୍ବରରେ ରହିଥିଲେ ଏବଂ ସରକାରୀ ନିୟମ ଅନୁସାରେ ମୁଖ୍ୟ ଡାକ୍ତରଖାନା କଟକକୁ ପଠାଯାଇଥିଲା ଯାଞ୍ଚ କରିବା ପାଇଁ। ପ୍ରଥମ ବ୍ୟକ୍ତି କଟିଯିବା ପରେ ମଧୁସ୍ମିତା ଇଲିଜିବୁଲ୍ ହୋଇଥିଲେ ଚାକିରି କରିବା ପାଇଁ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ମଧୁସ୍ମିତା ଏଯାଏ ଚାକିରି ପାଇପାରି ନାହାନ୍ତି। ବାରମ୍ବାର ଡିଓ ଅଫିସ ଦୌଡ଼ିବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। କେବଳ ମଧୁସ୍ମିତା ନୁହନ୍ତି, ତାଙ୍କ ପରିବାରର ତାଙ୍କ ସ୍ୱାମୀ ଏବଂ ତାଙ୍କ 10 ବର୍ଷର ଝିଅ ବି ଭିନ୍ନକ୍ଷମ। ଉଭୟ ପରିବାର ଲୋକେ ଏକ ସଙ୍ଗରେ ବସିଛନ୍ତି, ଦାବି କରିଛନ୍ତି ଯଦି ଖୁବ୍ ଶୀଘ୍ର ତାଙ୍କୁ ଚାକିରି ନ ଦିଆଯାଏ ତେବେ ସେ ଏଇ ଜାଗାରେ ଆମରଣ ଅନଶନରେ ମୃତ୍ୟୁବରଣ କରିବେ।
ଗତକାଲି ରାତିରେ ଆନ୍ଦୋଳନକାରୀଙ୍କ ସଭାପତିଙ୍କ ଉପରେ ଆକ୍ରମଣ ହେଲା ପରେ ବଦଳି ଯାଇଛି ଆନ୍ଦୋଳନର ମୋଡ଼। ବେଶ ଆଜି ବୁଢ଼ୀ ଅଞ୍ଚଳର ଅଧିକ ଲୋକ ଆସିକି ସିସି ଯେଉଁ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଛି ତା ଗେଟ୍ ଆଗରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସିସି ମଧ୍ୟ କାର୍ଯ୍ୟାଳୟକୁ ଆସିନାହାନ୍ତି। ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି। ତାଙ୍କ ଦାବି ହେଉଛି ଯେଉଁ ତାଙ୍କର ସଭାପତି, ଅଗ୍ରଗାମୀ ସଂଘର ସଭାପତି ଉପେନ୍ଦ୍ର ସାହୁଙ୍କୁ ଗତକାଲି ରାତିରେ କିଛି ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ହେଉଛନ୍ତି, ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ ଆସାମୀକୁ ଧରା ପଡ଼ିନଥିବା ବେଳେ ସେମାନେ ଦାବି କରୁଛନ୍ତି ଯେ 24 ଘଣ୍ଟା ଭିତରେ ଆସାମୀକୁ ଧରିକି କଠିନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଗତ 5 ଦିନ ଧରିକି ବୁଢ଼ୀ ଅଞ୍ଚଳର ଅଗ୍ରଗାମୀ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ତାଙ୍କର ଦାବି ହେଉଛି ଯେ 2013 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଠିକ୍ ଭାବରେ ଉଚିତ ମୂଲ୍ୟାୟନ କରିକି ତାଙ୍କ ଜମି ଘରକୁ ଠିକ୍ ଭାବରେ ବିସ୍ଥାପିତ କରାଯାଉ। ଏବଂ ତାଙ୍କର ତୃତୀୟ ଦାବି ହେଉଛି ଯେ ଯେଉଁ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅଛନ୍ତି ତାଙ୍କୁ ତୁରନ୍ତ ବଦଳି କରାଯାଉ। ଅପରପକ୍ଷରେ ଯେଉଁ ଉପେନ୍ଦ୍ର ସାହୁଙ୍କୁ ଆକ୍ରମଣ କରାଯାଇ, ସେ ମଧ୍ୟ ଅଭିଯୋଗ କରିଛନ୍ତି ପରୋକ୍ଷରେ ସିସିଙ୍କ ଇଙ୍ଗିତରେ ହିଁ ତାଙ୍କୁ ଆକ୍ରମଣ କରାଯାଇଛି, କିନ୍ତୁ ଏ ନେଇକି ସିସିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାହା ବର୍ତ୍ତମାନ ଏଠି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି ଏବଂ ଏସ୍ଡିପିଓଙ୍କ ସହିତ ଆଲୋଚନା ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଲୋଚନା ଜାରି ରହିଛି। ତାଙ୍କର 3 ଦଫା ଦାବି ପୂରଣ ସହିତ ତୁରନ୍ତ ଆସାମୀମାନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଅଶାଳୀନ ଫୋନ୍ କଲ୍ କରି ପଦ ହରାଇବାକୁ ପଡ଼ିଛି ପୌରାଧ୍ୟକ୍ଷଙ୍କୁ। ଘଟଣା ଘଟିଛି କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ବିଶ୍ୱଭୂଷଣ ପଟ୍ଟନାୟକ। ପୌରାଧ୍ୟକ୍ଷ ବିଶ୍ୱଭୂଷଣ ପଟ୍ଟନାୟକ ଗତ ଜାନୁଆରୀ 26 ତାରିଖ ସନ୍ଧ୍ୟାରେ କୋରାପୁଟ ପୌର ପରିଷଦ 13 ନମ୍ବର ୱାର୍ଡର କାଉନସିଲର ଚନ୍ଦ୍ରପ୍ରଭା ହିଆଲଙ୍କୁ ବାରମ୍ବାର ଫୋନ୍ କଲ୍ କରିଥିଲେ। ଆଉ ଫୋନ୍ରେ ସେ ଅଶାଳୀନ ମନ୍ତବ୍ୟ ଦେବା ସହ ଗାଳିଗୁଲଜ କରିଥିଲେ, ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ। ଆଉ ତାକୁ ନେଇ ଚନ୍ଦ୍ରପ୍ରଭା ହିଆଲ ଉତ୍କ୍ଷିପ୍ତ ହୋଇ ପରିବାର ଲୋକଙ୍କୁ ଜଣାଇବା ସହ ସବିଶେଷ ଦଳୀୟ ନେତାଙ୍କ ସହ ଆଲୋଚନା କରି ସଙ୍ଗେ ସଙ୍ଗେ କୋରାପୁଟ ଟାଉନ ଥାନାରେ ଏଫଆଇଆର୍ ଦେଇଥିଲେ। ଆଉ ସେବେଠାରୁ କଂଗ୍ରେସ ଦଳ ମଧ୍ୟ ବାରମ୍ବାର ତାଙ୍କର ଇସ୍ତଫା ଦାବି କରିବା ସହ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲା। ଆଉ ଶେଷ ମୁହୂର୍ତ୍ତରେ କୌଣସି କାରଣବଶତଃ ପୌରାଧ୍ୟକ୍ଷ ବିଶ୍ୱଭୂଷଣ ପଟ୍ଟନାୟକ ନିଜେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ତାଙ୍କର ଇସ୍ତଫା ପ୍ରଦାନ କରିଛନ୍ତି, ଯେଉଁଥିରେ ଉଲ୍ଲେଖ କରିଛନ୍ତି ଆଉ ନୈତିକତା ଦୃଷ୍ଟିରୁ ମୁଁ ଇସ୍ତଫା ଦେଉଥିବା କହିଛନ୍ତି। ଗତ 5 ଦିନ ଧରି କୋରାପୁଟ ପୌର ପରିଷଦ ଲାଗି ରହିଥିବା ଟଣାଓଟରା ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ କୋରାପୁଟ ଏମ୍ଏଲ୍ଏଙ୍କ ସହ ଜିଲ୍ଲା ସଭାପତି ଏବଂ କୋରାପୁଟ କଂଗ୍ରେସ କାଉନସିଲରମାନେ ସମସ୍ତେ ଏସ୍ପିଙ୍କୁ ଭେଟିଛନ୍ତି, ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ଗିରଫ କରାଯାଉ। ଆଉ ସେପଟେ ଏସ୍ପି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ, କାହିଁକିନା ଏ ପ୍ରକାର ଏକ ଏଫଆଇଆର୍ ଆସିଛି ଆଉ ତାକୁ ଆମେ ତନ୍ନ ତନ୍ନ କରି ଯାଞ୍ଚ କରୁଛୁ ଆଉ ଅନୁସନ୍ଧାନ କରୁଛୁ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗତକାଲି ଢେଙ୍କାନାଳ ସହରର ଭଗବାନପୁର ଗ୍ରାମରେ ଜଣେ 17 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ପରେ ନାବାଳିକା ଜଣକ ଲୋକଲଜ୍ଜା ଭୟରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିଲେ। ଏହି ଘଟଣାରେ ଅଭିଯୁକ୍ତ ରଞ୍ଜନ ସାହୁ ଏବେ ବି ଫେରାର ଅଛି। ଏହି ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତିକରଣ। ଆଜି ସକାଳୁ ସକାଳୁ ଢେଙ୍କାନାଳ ମୁଖ୍ୟ ରାସ୍ତାର ବାଜିଚୌକଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଏହି ରାସ୍ତାରୋକରେ ପୀଡ଼ିତାଙ୍କର ପରିବାର ମଧ୍ୟ ନିଜକୁ ସାମିଲ କରିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ, ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାରର ଜଣକୁ ଚାକିରି ଦାବିରେ ଏହି ରାସ୍ତାରୋକ କରାଯାଇଥିଲା। ଦୀର୍ଘ ସମୟ ଧରି ରାସ୍ତାରୋକ ଚାଲିବା ପରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ଯାଇ ରାସ୍ତାରୋକ ହଟିଥିଲା। ଏତିକିରେ ସରିନଥିଲା ବିକ୍ଷୋଭ ପ୍ରକ୍ରିୟା। ଦିନ 11ଟା ବେଳକୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସମାଜବାଦୀ ପାର୍ଟି ପକ୍ଷରୁ ଆରମ୍ଭ ହୋଇଯାଇଥିଲା ଧାରଣା। ସେହି ସମାନ ଦାବିରେ ସମାଜବାଦୀ ପାର୍ଟି ପକ୍ଷରୁ ବିଭିନ୍ନ ରାଜ୍ୟସ୍ତରୀୟ ନେତା ଏହି ବିକ୍ଷୋଭରେ ନିଜକୁ ସାମିଲ କରିଥିଲେ।
ଡେରଜାଙ୍ଗ ଜଳଭଣ୍ଡାର ନିକଟରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଅନୁଗୁଳ ପୋଲିସ। ଗତ ଜାନୁଆରୀ 10 ତାରିଖ ଦିନ ଅନୁଗୁଳ ଥାନା ଅନ୍ତର୍ଗତ ଡେରଜାଙ୍ଗ ଜଳଭଣ୍ଡାର ନିକଟରେ ଏକ ଅଜଣା ବ୍ୟକ୍ତିର ମୃତଦେହକୁ ଠାବ କରିଥିଲା ପୋଲିସ। ମୃତ ବ୍ୟକ୍ତିର ବେକକୁ ଧାରୁଆ ଅସ୍ତ୍ରରେ କଟାଯିବା ସହିତ ମୁହଁକୁ ପଥରରେ ଛେଚି ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ସେହିଦିନଠାରୁ ଅନୁଗୁଳ ପୋଲିସ ଏହି ଘଟଣାର ତଦନ୍ତ ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ କରିଥିଲା। କେଉଁ କାରଣ ପାଇଁ ଏହି ହତ୍ୟାକାଣ୍ଡ ଘଟିଛି ସେ ନେଇ ଅନୁଗୁଳ ଆଇଆଇସିଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଟିମ୍ ଅନୁସନ୍ଧାନ ତଦନ୍ତ କାର୍ଯ୍ୟ ଚଳାଇଥିଲା। ଶେଷରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଅନୁଗୁଳ ପୋଲିସ। ଅନୁଗୁଳ ଏସ୍ଡିପିଙ୍କ ସୂଚନା ଅନୁଯାୟୀ ଆଲୁମିନିୟମ ଟ୍ରକ୍ ଲୁଟ୍ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ କରାଯାଇଛି। ଆଉ ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତି ହେଲେ କିଶୋରନଗର ଥାନା ଅନ୍ତର୍ଗତ କସ୍ତୁରୀ ବାହାଳ ଗାଁର ସିଲୁ ପ୍ରଧାନ। ସିଲୁ ପ୍ରଧାନଙ୍କୁ ଜରପଡ଼ା ଦୁର୍ଗାପୁର ଅଞ୍ଚଳର କୃଷ୍ଣଚନ୍ଦ୍ର ସାହୁ ଏବଂ କଙ୍କରେଇର ସୁମନ୍ତ ପ୍ରଧାନ ହତ୍ୟା କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଆଲୁମିନିୟମ ଟ୍ରକ୍ ଲୁଟ୍ କରି ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଏହି ହତ୍ୟା ହୋଇଥିବା ଏସ୍ଡିପିଓ ସୂଚନା ଦେବା ସହିତ ସ୍କ୍ରାପ୍ ବେପାରୀ ଗୌରୀଲାଲ ଗୁପ୍ତାଙ୍କୁ ମଧ୍ୟ ଗିରଫ କରାଯାଇଛନ୍ତି। କାରଣ ଗୌରୀଲାଲ ଗୁପ୍ତା ଅପରାଧିକ ମାମଲାରେ ଜଡ଼ିତ ଥିବା ପୋଲିସ ଜାଣିବାକୁ ପାରିଛି। କୃଷ୍ଣଚନ୍ଦ୍ର ସାହୁ, ସୁମନ୍ତ ପ୍ରଧାନ ଏବଂ ଗୌରୀଲାଲ ଗୁପ୍ତାଙ୍କୁ ଗିରଫ କରାଯିବା ପରେ ଆଜି କୋର୍ଟ ଚାଲାଣ କରାଯାଇଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି। ତାଙ୍କର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଛତ୍ରପୁର, ବ୍ରହ୍ମପୁର ଓ ପୋଲସରାଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ସେଠାରେ ବିଭିନ୍ନ ପ୍ରକଳ୍ପର ସେ ଶୁଭ ଉଦ୍ଘାଟନ କରିବା ସହିତ ବିଭିନ୍ନ ନୂତନ ପ୍ରକଳ୍ପ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତରର ମଧ୍ୟ ଶୁଭ ଦେବେ।
ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଜଳ ସମସ୍ୟାର ଦୂରୀକରଣ ପାଇଁ ଦକ୍ଷିଣପୁରଠାରେ ହେବାକୁ ଥିବା ନୂତନ ଜଳଭଣ୍ଡାର ନିର୍ମାଣ ମଧ୍ୟ ସେ ଶୁଭ ଦେବେ। ଆଉ ଏହାପରେ ଖଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ପ୍ରଥମ ବାର୍ଷିକ ଉତ୍ସବରେ ସେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ। ଆଉ ଏହା ସହିତ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ପାଇଁ ମଧ୍ୟ ସେ ଭିତ୍ତିପ୍ରସ୍ତରର ଶୁଭ ଦେବେ। ଇଏ ଥିଲା ଛତ୍ରପୁର ଓ ବ୍ରହ୍ମପୁରର ବିଭିନ୍ନ କାର୍ଯ୍ୟକ୍ରମର ସୂଚନା। ଓ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲସରା ଅଭିମୁଖେ ଯାତ୍ରା କରିବେ। ମୋଟାମୋଟି କହିବାକୁ ଗଲେ କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଗଞ୍ଜାମ ଗସ୍ତରେ ଆସିଥିବାରୁ ବିଶେଷ କରି ବିଜେଡି କର୍ମୀଙ୍କ ମହଲରେ ବେଶ ଉତ୍ସାହ ପ୍ରକାଶ ପାଇଛି। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ହାତକୁ ନିଆଯାଇଛି।
ପ୍ରାକୃତିକ ରଙ୍ଗ ହିଙ୍ଗୁଳା, ହରିତାଲ, ଶଙ୍ଖ ଏବଂ ଦୀପର କଳାରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି କରାଯାଇଥାଏ। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ରହିଛି, ସପ୍ତାହରେ ଥରେ ମହାପ୍ରଭୁଙ୍କର ବନକଲାଗି ବା ମାସରେ ଚାରିଥର ମହାପ୍ରଭୁଙ୍କର ବନକଲାଗି ନୀତି କରାଯାଇଥାଏ। କିନ୍ତୁ ନଭେମ୍ବର 4 ତାରିଖରେ ଶେଷ ଥର ପାଇଁ ମହାପ୍ରଭୁଙ୍କର ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର କରାଯାଇଥିଲା, ଯାହାଫଳରେ ମହାପ୍ରଭୁଙ୍କର ଶ୍ରୀମୁଖ ମଳିନ ପଡ଼ିଯାଇଛି ବୋଲି ଦତ୍ତ ମହାପାତ୍ର ନିଯୋଗ ତରଫରୁ ଅଭିଯୋଗ କରାଯାଇଛି। ଏପରିକି ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ବାରମ୍ବାର ଚିଠିରେ ଅବଗତ କରାଯାଉଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହେଉନାହିଁ, ଯାହାଫଳରେ ମହାପ୍ରଭୁଙ୍କର ବନକ ଲାଗି ଏବଂ ଅଧରପଛା ନୀତି କରାଯାଉନାହିଁ। ଅନ୍ୟପଟେ ଆଗାମୀ 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ତେଣୁ ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ମଧ୍ୟ ବନକ ଲାଗି କରାଯିବା ପାଇଁ ବାରମ୍ବାର ଦାବି କରାଯାଉଛି ଦତ୍ତ ମହାପାତ୍ର ନିଯୋଗ ତରଫରୁ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବନକ ଲାଗି ନୀତି ପରମ୍ପରା ମୁତାବକ ଗତ କିଛି ଦିନ ଧରି ହୋଇପାରୁନାହିଁ ବୋଲି ସ୍ୱୀକାର କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ସପ୍ତାହରେ ଯଦି ବା ଥରେ ନହେଲେ ମଧ୍ୟ ମାସକୁ ଦୁଇଥର ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି କରାଯିବ ଏବଂ ଦୁଇଥର ଅଧର ପୋଛା ନୀତି କରାଯିବ। ତେବେ ଦେଖିବାର କଥା, ଆଗାମୀ 7 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ଭାବେ ଏବଂ ମହାପ୍ରଭୁଙ୍କର ଆଶିଷ ନେବେ ଶ୍ରୀମନ୍ଦିର ଭିତରକୁ ଯାଇ। ତେଣୁ ତା ପୂର୍ବରୁ ବନକ ଲାଗି ନୀତି ହୋଇପାରୁଛି ନାହିଁ, ତାହା ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବୃକ୍ଷ ହିଁ ଜୀବନ, ଏହି ନାରା ଦେଇ ବନ ବିଭାଗ ଲୋକଙ୍କୁ ସଚେତନ କରାଉଥିବା ବେଳେ ବନ ବିଭାଗର ନାକ ତଲେ କଟାଯାଉଛି ହଜାର ହଜାର ଗଛ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁରାଦିପାଲି ଗ୍ରାମ୍ୟ ଜଙ୍ଗଲରେ ଶତାଧିକ ଗଛ କଟାଯାଉଥିବା ବେଳେ ବିଗତ ଦିନରେ ଥିବା ଘଞ୍ଚ ଅରଣ୍ୟ ଏବେ ମରୁଭୂମି ପାଲଟିବାରେ ଲାଗିଛି। ଏନେଇ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏବଂ ଯୁବକ ବନ ବିଭାଗ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ ସୁଦ୍ଧା ସେମାନେ ନା ଆସୁଛନ୍ତି ଜଙ୍ଗଲକୁ, ନା ଜଙ୍ଗଲର ସୁରକ୍ଷା ଦେବାରେ ସଚେତନ କରାଉଛନ୍ତି କାହାକୁ, କିମ୍ବା କୌଣସି ଲୋକ ଗଛ କାଟୁଥିଲେ ତାକୁ ବି ଧରୁ ନଥିବାର ଅଭିଯୋଗ କରନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ବର୍ତ୍ତମାନ ସ୍ଥିତିରେ ଅଣ୍ଟା ଭିଡ଼ିଥିବା ବେଳେ ଆଗାମୀ ଦିନରେ ଗଛ କଟାକୁ କିପରି ରୋକାଯାଇପାରିବ ସେ ନେଇ ସେମାନେ ତତ୍ପରତା ପ୍ରକାଶ କରିଛନ୍ତି।
ରାସନ କାର୍ଡ଼ ହିତାଧିକାରୀମାନଙ୍କୁ PDS ସାମଗ୍ରୀ ବଣ୍ଟନରେ ଅନିୟମିତତା ନ ହେବା ପାଇଁ ବିଭିନ୍ନ ସ୍ଥାନରେ ସରକାର SHG group ଏବଂ ମହିଳା ଗ୍ରୁପମାନଙ୍କୁ ଏହି ଦାୟିତ୍ୱ ଦେଇଥିଲେ ମଧ୍ୟ ବର୍ତ୍ତମାନ ଏହି ଗ୍ରୁପମାନେ ଅନିୟମିତତା କରୁଥିବା ଅଭିଯୋଗ ଆସିଛି। ଏହିଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାର ଚକାପାତ ପଞ୍ଚାୟତରୁ। ଏହି ପଞ୍ଚାୟତର 11ଟି ୱାର୍ଡ଼ର ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ସେଠିକାର ଏକ ମହିଳା ସଂଘକୁ PDS ସାମଗ୍ରୀ ବଣ୍ଟନ ପାଇଁ ଦାୟିତ୍ୱ ଦିଆଯାଇଥିବା ବେଳେ ଗତ 2004 ମସିହାରୁ ସେହି ମହିଳା ସଂଘର ସମ୍ପାଦିକା ଏହି PDS ସାମଗ୍ରୀ ବଣ୍ଟନରେ ଅନିୟମିତତା କରୁଥିବା ଅଭିଯୋଗ ଆସିଛି। ତେବେ ସେହି ଅଭିଯୋଗରେ ସେଠିକାର 11ଟି ୱାର୍ଡ଼ର ବହୁ ରାସନ କାର୍ଡ଼ ହିତାଧିକାରୀ ଏବଂ ସେହି ମହିଳା ଗ୍ରୁପର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏ ବାବଦରେ କନ୍ଧମାଳ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ସେହି ମହିଳା ଗ୍ରୁପର ସମ୍ପାଦିକାଙ୍କ କାର୍ଯ୍ୟକଳାପ ଉପରେ ତଦନ୍ତ କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଉରକେଲାରେ ଏବେ ହୋଟେଲ ଶିଳ୍ପ ଉପରେ ଚଡ଼କ ପଡ଼ିଛି। ଜଳ ଏବଂ ବାୟୁ ପ୍ରଦୂଷଣ ଅଭିଯୋଗରେ 22ଟି ହୋଟେଲକୁ ଗ୍ରୀନ୍ ଟ୍ରିବ୍ୟୁନାଲ ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସରେ ଦର୍ଶାଯାଇଛି ଯେ କାହିଁକି 10 ଲକ୍ଷ ଟଙ୍କା ଜରିମାନା ନ କରାଯିବ ତାର କାରଣ ଦର୍ଶାଅ। ଏ ବାବଦରେ 7 ଦିନ ସମୟ ତାଙ୍କୁ ଦିଆଯାଇଛି।
ବର୍ତ୍ତମାନ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସୂତ୍ରରୁ ଯାହା ଜଣାପଡ଼ିଛି, ଏ ବାବଦରେ ଲୋକମାନେ ଯେଉଁ ହୋଟେଲ ମାଲିକମାନେ ଅଛନ୍ତି ଆପ୍ଲିକେସନ୍ ଫାଇଲ୍ କରିଛନ୍ତି, ତାଙ୍କର STP ବସିବାକୁ ଆପ୍ଲିକେସନ୍ ଫାଇଲ୍ କରିଛନ୍ତି ଏବଂ ଏ ବାବଦରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ତହବିଲରେ ଜମା ହେଇଛି ଏବଂ ସେମାନେ ଏଥିପାଇଁ ସମୟ ମାଗିଛନ୍ତି। ଏହାଛଡ଼ା ରାଉରକେଲା ସମେତ ସୁନ୍ଦରଗଡ଼ରେ 3ଟି ହୋଟେଲକୁ ବନ୍ଦ କରିଦିଆଯାଇଛି, ସେମାନେ STP ଲଗେଇ ନାହାନ୍ତି ଏବଂ ଗୋଟିଏ ହୋଟେଲ ତା ମଧ୍ୟରୁ ଖୋଲିଛି ସର୍ତ୍ତ ପୂରଣ କଲା ପରେ। ମୋଟ ଉପରେ ଦେଖିବାକୁ ଗଲେ ଯେଉଁ ହୋଟେଲ ଗୁଡ଼ିକ ରାଉରକେଲା ଏବଂ ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେଇଛି, ସେମାନେ ତାଙ୍କର STP ନ ବସାଇ ସିଧାସଳଖ ବର୍ଜ୍ୟବସ୍ତୁକୁ ସହର ଡ୍ରେନ୍କୁ ଛାଡ଼ୁଛନ୍ତି, ଯେଉଁ ଡ୍ରେନ୍ ପାଣି ଯାଇକି ବ୍ରାହ୍ମଣୀ ନଦୀରେ ମିଶୁଛି ଏବଂ ଜଳ ପ୍ରଦୂଷଣ ହେଉଛି ଏବଂ ଚିମିନି ବ୍ୟବହାର କରୁଛନ୍ତି, ଯାହାଫଳରେ କି ବାୟୁ ପ୍ରଦୂଷଣ ମଧ୍ୟ ହେଉଛି। ଡେରିରେ ହେଲେ ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ଲୋକମାନେ ସ୍ୱାଗତ କରିଛନ୍ତି। ତେବେ ହୋଟେଲ ମାଲିକମାନେ କହିଛନ୍ତି ଯେ ସରକାରୀ ନିୟମ ଯାହା ଅଛି ସେମାନେ ତାକୁ ମାନିବେ ଏବଂ ଏ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହିବା କଥା ଯେ 7 ଦିନ ସମୟ ଦିଆଯାଇଛି, 7 ଦିନ ମଧ୍ୟରେ ଯଦି ସେମାନେ ଆପ୍ଲିକେସନ୍ ଫାଇଲ୍ ନ କରନ୍ତି STP ବସିବାକୁ ଏବଂ ଯେଉଁ ଜମା ନ କରନ୍ତି, ଜମା ରାଶି ଜମା ନ କରନ୍ତି STP fee ବାବଦରେ, ତାହେଲେ ହୋଟେଲ ବେଳକୁ କ୍ଲୋଜର ନୋଟିସ୍ ଦିଆହେବ।
ଆସନ୍ତା 14 ତାରିଖରେ ପବିତ୍ର ମାଘ ସପ୍ତମୀରେ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପାଇଁ କୋଣାର୍କକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନର ସମ୍ଭାବନାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀନିବାସ ସମ୍ମିଳନୀ କକ୍ଷରେ ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌରାଣିକ ମତ ଅନୁସାରେ ମାଘ ମାସ ସପ୍ତମୀ ତୀର୍ଥ ରବିବାର ଦିନ କାଶ୍ୟପ ଋଷି ଏବଂ ଅଦିତିଙ୍କ ଗର୍ଭରୁ ମିତ୍ରାଦିତ୍ୟ ବା ସୂର୍ଯ୍ୟ ଭଗବାନ ଜନ୍ମଲାଭ କରିଥିଲେ। ଏହି ପବିତ୍ର ଦିନରେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ଚଳିତ ବର୍ଷ ମାଘ ସପ୍ତମୀ ରବିବାର ପଡ଼ୁଥିବାରୁ ଏହି କୁମ୍ଭାଦିତ୍ୟ ଯୋଗରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ମାଘ ଷଷ୍ଠୀ ରାତ୍ର 8:45ରୁ 9:45 ମଧ୍ୟରେ ତିନି ଠାକୁର ତ୍ରିବେଣୀଶ୍ୱର, ଈଶାଣେଶ୍ୱର, ଦକ୍ଷିଣେଶ୍ୱର ମହାପ୍ରଭୁମାନଙ୍କୁ ବିମାନ ବିଜେ କରିବା ପରେ ମହାପ୍ରଭୁମାନଙ୍କୁ ପାରମ୍ପରିକ ଶୋଭାଯାତ୍ରାରେ ତୀର୍ଥମଣ୍ଡପକୁ ନିଆଯିବ। ରାତ୍ର 2:30 ମିନିଟ୍ରେ ତୀର୍ଥମଣ୍ଡପରେ ତିନି ଠାକୁର ପହଞ୍ଚିବା ପରେ 3:14 ମିନିଟ୍ରୁ 4ଟା ମଧ୍ୟରେ ମହାପ୍ରଭୁମାନଙ୍କର ଦେବନୀତି, ମହାସ୍ନାନ ଏବଂ ସାଧୁସନ୍ଥମାନଙ୍କର ସ୍ନାନ ପରେ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ସ୍ନାନ ପାଇଁ ଅନୁମତି ଦିଆଯିବ। ଏହି ବୈଠକରେ ଜିଲ୍ଲାପାଳଙ୍କ ବ୍ୟତୀତ ପୁରୀ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ଭାନୁମତୀ ରାଉତରାୟଙ୍କ ସମେତ ଜିଲ୍ଲାର ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ।
ଦୀର୍ଘ 11 ବର୍ଷ ପରେ ଚଳିତ ବର୍ଷ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବାଘ ଗଣନା କରାଯିବ। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ବାଘ ଗଣନାର ତାରିଖ ଯେତେ ପାଖେଇ ଆସୁଛି ସେତେ ଉତ୍ସାହିତ ହେଉଛନ୍ତି ବିଭାଗୀୟ କର୍ମଚାରୀମାନେ। ଏହି ଅଭୟାରଣ୍ୟରେ 2004 ମସିହାରେ ଶେଷ ଥର ପାଇଁ ବାଘ ଗଣନା କରାଯାଇଥିଲା। ସେତେବେଳ ରିପୋର୍ଟ ଅନୁଯାୟୀ ଏଠାରେ 34 ଗୋଟି ମହାବଳ ବାଘ ଏବଂ 36 ଗୋଟି କଲରା ପତିରିଆ ବାଘ ଥିବା ଜଣାପଡ଼ିଥିଲା। କିନ୍ତୁ ତାପରେ ଆଉ ବାଘ ଗଣନା ହୋଇପାରିନଥିଲା, କାରଣ ଏଠାରେ ମାଓବାଦୀମାନଙ୍କର ଉପଦ୍ରବ ଯୋଗୁଁ ଆଉ ବାଘ ଗଣନା ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ ଏହି 600 ବର୍ଗ କିଲୋମିଟର ବ୍ୟାପୀ ସୁନାବେଡ଼ା ଅଭୟାରଣ୍ୟକୁ ସର୍ବମୋଟ 27 ଗୋଟି ୟୁନିଟ୍ରେ ଭାଗ କରାଯାଇଛି। ବାଘର ପାଦଚିହ୍ନ ସଂଗ୍ରହ ପାଇଁ 370 ଗୋଟି PIP ବା ବାଘ ପାଦଚିହ୍ନ ସଂଗ୍ରହ ସ୍ଥାନ ଚିହ୍ନଟ କରାଯାଇଛି। ଆଉ ପ୍ରସ୍ତୁତ ହେଉଛନ୍ତି ବିଭାଗୀୟ କର୍ମଚାରୀମାନେ କେମିତି ବାଘ ଗଣନା କରିବେ। ଏଠିରେ ବାଘର ପାଦଚିହ୍ନ ସଂଗ୍ରହ ସହିତ ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଇ ବାଘ ଗଣନା କରାଯିବ। ଆସନ୍ତା 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସୁନାବେଡ଼ା ଅଭୟାରଣ୍ୟରେ 70 ଜଣ କର୍ମଚାରୀ, ଗ୍ରାମବାସୀ ଏବଂ କିଛି ସ୍ୱେଚ୍ଛାସେବୀ ଏହି ଗଣନା କାର୍ଯ୍ୟରେ ନିୟୋଜିତ ହେବେ। ଏବେ ଦେଖିବାକୁ ବାକି ରହିଲା ସୁନାବେଡ଼ା ଅଭୟାରଣ୍ୟରେ ବାଘ ସଂଖ୍ୟା ବଢ଼ିଛି ନା କମୁଛି।